ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଜି ବାହାରି ଗଲୁ ଆମେ ଗୋବିନ୍ଦପୁର ପିକନିକ, ଭଟଲି ଅମ୍ବାଭାନା ସାଇଟ୍। ଇଆଡ଼କେ ଆସିଲେ ବଢ଼ିଆ ଲାଗ୍ସି, ଜଙ୍ଗଲ ମାନେ ଦେଖିକରି ବହୁତ ବଢ଼ିଆ ଲାଗ୍ସି। ଗୋଟେ ଗାଡ଼ିଟେ ଆଗରେ ଯାଉଛି, ସେମାନେ ପିକନିକ ଯାଉଛନ୍ ମତେ ଲାଗୁଛି। ଏଇଟା ଦେଖୁନ୍, ଆସିଗଲୁ, ପକୋଡ଼ି ଓ ଅଣ୍ଡା ଏଇଟା ବସା ହେଇଗଲାନ ନାସ୍ତାର ଲାଗି। ତାପରେ ଚିକେନ୍ ଏଇଟା ଏଫାଲେ ବସିଛେ ଦେଖୁନ୍, ସେ ଆର ସାଇଡ଼୍ ମଟନ୍ ବସିଛେ। ଯିଏ ଯେନ୍ଟା ଖାଇବା ଖାଇବେ। ଗାଡ଼ି ମାନେ ବହୁତ ଲାଗିଛେ ଦେଖୁନ୍, ପିକନିକ ବହୁତ ଦୂରରୁ ଆସିଛନ୍ ଲୋକମାନେ। ବଢ଼ିଆ ଜାଗାଟେ ଗୋବିନ୍ଦପୁର, ସଫା ସୁତୁରା ବି ଅଛେ। ଆପଣମାନେ ବି ଆସୁନ୍, ବଢ଼ିଆ ଲାଗ୍ବା। ପୁରା ମହାନଦୀ ସାଇଡ଼୍ରେ ଅଛେ, ବଢ଼ିଆ ଗାଧା ଗୁଧି ସୁବିଧା ଅଛି ଏଇଟା। ଦେଖୁନ୍, ପାଣି ଦେଖୁନ୍ କେତେଟେ, ଗାଁ ପୁରା ବୁଡ଼ି ଯାଇଛି। ଯେତେବେଲେ ହୀରାକୁଦ ଡ୍ୟାମ୍ ବନ୍ଧା ହେଲା, ଗୋବିନ୍ଦପୁର ଗାଁ ପୁରା ବୁଡ଼ି ଯାଇଛି। ଦେଖୁନ୍, ଡଙ୍ଗାରେ ଯାଉଛନ୍। ଗୋଟେ ମନ୍ଦିରଟେ ମଝିରେ ପୁରା, ଯେନ୍ ଗାଁ ବୁଡ଼ିଥିଲା ସେ ମନ୍ଦିର ପୁରା ବୁଡ଼ିଛେ। ଏଟା ଅଧା ପୁରା ଦିଶୁଛେ ବୋଲେ ସେ ମନ୍ଦିରକେ ଦେଖି ଯାଉଛନ୍ ଲୋକମାନେ, ପୁରା ମଝି ନେଇକି ଯାଉଛନ୍। ଏଇଟା ବନ୍ଧ ସାଇଡ଼୍ ବନ୍ଧଟେ ବି ଅଛି ଏଇଟା ସାଇଡ଼୍ରେ ଗାଁର। ଏଇଟା ଦେଖୁନ୍, ସେ ମନ୍ଦିର ଆମେ ଯାଉଛୁ ଏଇଟା ଡଙ୍ଗାରେ, ପୁରା ପାଖକେ ଯାସୁ ଡଙ୍ଗା ମନ୍ଦିର ପାଖକେ। କେତେ ଷ୍ଟ୍ରଙ୍ଗ ବନା ହେଇଥିବା ସେ ମନ୍ଦିର ଯେ ଦେଖୁନ୍, ବୁଡ଼ବା ଏଟା ମାନେ ଭାଙ୍ଗବାର ବି ନେଇ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଏଇଟା ସେ ଗୋବିନ୍ଦପୁର। ପୁରା ମଝିରେ ଅଛି ପୁରା। ପେନ୍ର ଯେନ୍ଟା କରେଣ୍ଟ ହଉଛେ ସେ ପାଖେ ଅଛି ପେନ୍, ଯେନ୍ଟା କରେଣ୍ଟ ଟିକେ ଆଗକେ ଗଲେ କରେଣ୍ଟ ଯାଉଛେ। ଦେଖୁନ୍ କେନ୍ତା ମନ୍ଦିର ଏଇଟା ହେଇଛେ, ମନ୍ଦିର ହେଇଛି, କେନ୍ତା ହେଇଛି ଦେଖୁନ୍ ମନ୍ଦିର। ସବୁଆଡ଼େ ପାହାଡ଼ ଅଛି ଚାରିଆଡ଼େ। ରାଉଣ୍ଡ ବୁଲେଇକରି ମନ୍ଦିରନୁ ଆମକୁ ବୁଲାସି ଡଙ୍ଗା ବାଲା। ପାଣି ଆଖୁ ବହୁତ ପାଣି ଅଛି ଇନୁ। ଆମେ ପଲେଇ ଆସିଲୁ ତାପରେ ବାରବଖରା ଗୁମ୍ଫା ବୁଲି, ଯେନ୍ଟା ବୀର ସୁରେନ୍ଦ୍ର ସାଏ ଇଂରେଜ ମାନେ ଯେତେବେଳେ ଲଢ଼ୁଥିଲେ ସେ ଜାଗାରେ ଲୁଚୁଥିଲେ। ସେ ଜାଗାରେ ଆସୁନ୍ ଆସୁନ୍ ଆମକୁ ଆକ୍ଚୁଆଲି ରାତ ହେଇଗଲା। ପିକନିକ୍ ସାରିକରି ଆଇଲା ବେଳକେ ଆସିଛୁ ବୋଲେ ବୁଲିକରି ଆଡ଼ୁ ବି ପଲଉ ବୋଲି ଭାବିଲୁ। ଦେଖୁନ୍, ଯାଉଛୁଁ, ଟିକେ ଥିଲା, ଟିକେ ଟିକେ ଲାଇଟ୍ ଥିଲା ଆମେ ଆସିଲା ବେଲେ। ଯେତେବେଳେ ସେନିକେ ପହଞ୍ଚିଲୁ ପୁରା ବେଲ୍ ପୁରା ଅନ୍ଧାର ହେଇଗଲା। ଭଲସେ ଫଟୋ ଫୁଟା ବି ହେଇ ନାଇଁ ପାରିଲୁ, ବାକି ଦେଖି ଦୁଖା କରି ଟିକେ ଆସିଲୁ ଖାଲି। ଏଇଟା ଦେଖୁନ୍, ଖାଲି ପାହାଡ଼ ପୁରା। ଦେଖୁନ୍, ଅନ୍ଧାର ପୁରା କିଟକିଟ ହେଇଗଲା। ଏଇଟା ଦେଖୁନ୍, ପୁରା ସେନିକେ ଯାଉନ୍ ଯାଉନ୍ ଅନ୍ଧାର ଅନ୍ଧାରେ ଏଇଟା ଯାଉଛୁ, ଲାଇଟ୍ ମାରି ମାରି, ମୋବାଇଲ ଲାଇଟ୍ ମାରି ମାରି ଏଇଟା ଯାଉଛୁ ଗୁମ୍ଫା ଭିତରକେ, ଗୁମ୍ଫା ଆଡ଼କେ ଯାଉଛୁ ବୁଲି। ବଢ଼ିଆ ଅଛି, ଦିନ ବେଲିଆ ବଢ଼ିଆ ଲାଗୁଥିବ। ବାକି ଏଇଟା ଦେଖୁନ୍, ଗୁମ୍ଫା ନିକେ ପଲେଇ ଆସିଲୁ। ସେ ଭିତରେ ଅନ୍ଧାରେ କିଛି ନାଇଁ ଦିଶବାର ଆକ୍ଚୁଆଲି। ଗୁମ୍ଫା ମାନେ ଭିତର ଦିଶୁଛେ, ଅନ୍ଧାର ଟିକେ ଟିକେ ଦିଶୁଛେ, ଅନ୍ଧାର ଲାଗି ନାଇଁ ଦିଶବାର। ପାଣି ବି ଝରଣାରୁ କମ୍ ଆସୁଥିଲା, କମ୍ ପାଏନ୍ ପଡ଼ୁଥିଲା ଟିକେ ଟିକେ। ବର୍ଷା ମାସେ ବହୁତ ତାମାନେ ପାଏନ୍ ଆଏସି ନିକି, ଝରଣା ପୁରା ବଢ଼ିଆ ଦିଶସି ସିନେରୀ। ଆଉ ବହୁତ ଲୋକ ଆଏସନ୍ ଇନକେ, ବାର ବଖରା ପୁରା ଭରି ଆଏସନ୍ ପୁରା ଲୋକ୍ ଫୁଲ୍ ଭୋଜି ଭାତି କରବାର୍ ଲାଗି। କେତେ ଦେଖୁନ୍, କେତେ ବଢ଼ିଆ ଅଛି ଜାଗା, ଲେକିନ୍ ବଢ଼ିଆ ଅଛି। ରାତି ଦିନ ବେଲିଆ ବଢ଼ିଆ ଦିଶସି, ରାତି ତ ଏତ୍କି ଭଲ ନାଇଁ ଦିଶବାର୍ ବି, ଦିନ ବେଲିଆ ବଢ଼ିଆ ଦିଶତା। ଏଇଟା ଦେଖୁନ୍, ପାଣି ଝରୁଛେ ଉପରେ ଟିକେ ଟିକେ ପାଣି ଏଇଟା।
ଫଟୋ ଫୁଟା ଆସୁ, ଅନ୍ଧାରେ ଯାହା ହେବା ଦିଶବା, ଫଟୋ ଫୁଟା ଆସୁ, ତାପରେ ଆମେ ପଲେଇ ଆସୁ। ବାଏ।